ଗଞ୍ଜାମ ଜିଲ୍ଲା ରଙ୍ଗେଈଲୁଣ୍ଡା ବ୍ଲକ କନିଷି ହାଟ ଠାରେ ଉପଖଣ୍ଡ ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟର ଆଜି ଶୁଭ ଉଦଘାଟନ ହୋଇଯାଇଛି।
କାର୍ଯ୍ୟାଳୟ ହେବା ଆବଶ୍ୟକ।
କର୍ମଚାରୀ ଆବଶ୍ୟକ, ସଫଳ କର୍ମଚାରୀ ଅଭାବ ରହିଛି।
ନାଇଁ, ଏବେ ତ ବହୁତ ଭଲ ଭାବେ କାର୍ଯ୍ୟକ୍ଷମ ଅଛି, ପୁରା ସଚଳ ଅଛି ପୁରା। ଏବଂ ପୋଲିସ ବିଭାଗ, ବିଶେଷ କରି ବ୍ରହ୍ମପୁର ପୋଲିସ ଏକଦମ ସକ୍ରିୟ ଅଛି ସବୁ କଥାରେ। ଆଉ ଆଗ ଭଳି ଯେଉଁଭଳି ଭାବେ ଆଇନ ଶୃଙ୍ଖଳାର ପ୍ରଚେଷ୍ଟା ବାରମ୍ବାର କଥା ଉଠୁଥିଲା, ଲୋକ କୁହାଥିଲା, ଆଉ ସେ କଥା ନାହିଁ। ତ ଆପଣମାନଙ୍କ ସହଯୋଗରେ ଠିକ୍
ଗୁରୁତ୍ୱପୂର୍ଣ୍ଣ ରାୟ ମିଳିଛି ସାର୍ ହାଇକୋର୍ଟଙ୍କ।
ଯେଉଁ କଥା ଆମେ କହୁଛୁ, ଲୋକଙ୍କର ଆବେଗ ଥିଲା ଯେ ହଠାତ୍ ଯେ ଗୋଟେ ବୋଝ ଭଳିଆ ହେଇଗଲା ବୋଲି। କିନ୍ତୁ ଏମିତି ନୁହଁ, ମ୍ୟାଣ୍ଡେଟୋରୀ ନୁହଁ ଇଏ। ମ୍ୟାଣ୍ଡେଟୋରୀ ନୂଆ କିଛି ହେଇନଥିଲା, ମ୍ୟାଣ୍ଡେଟୋରୀ ଥିଲା ଯେ ଜଣେ ଗାଡ଼ିଟା ଥିଲେ PUC ଆବଶ୍ୟକ, ଯେମିତି ଫିଟନେସ୍ ଦରକାର, ଲାଇସେନ୍ସ ଆବଶ୍ୟକ ଥିଲା। ହଠାତ୍ କାର୍ଯ୍ୟକାରୀ କରାଗଲା ଭଳି ଲୋକ ଭାବିଲେ ଏବଂ ଏଇଥିପାଇଁ ଯେ ଯେତେବେଳେ ଆମର ଏ କ୍ୱାଲିଟି ଇଣ୍ଡେକ୍ସରେ ଆମେ ଓଡ଼ିଶା ତଳକୁ ଯାଉଛୁ ଏବଂ ଗୋଟେ ପ୍ରକାର ବାଧ୍ୟବାଧକତା ଯେ PUC ହେବା ଦରକାର, କାରଣ କୋଟିଏରୁ ଉର୍ଦ୍ଧ୍ୱ ଗାଡ଼ି ହେଲାଣି ଓଡ଼ିଶା। ତାକୁ ଯେତେବେଳେ ଆଖି ଆଗରେ ରଖିକି ଆମେ ଆଉ ଟିକେ ଅମାନିଆମାନଙ୍କ ପାଇଁ ତେଲ ନାହିଁ କି PUC ନାହିଁ କି ତେଲ ନାହିଁ ଭଳିଆ କଲୁ, ସମସ୍ତେ ବ୍ୟଗ୍ରତାର ସହିତ ମଧ୍ୟ ସାର୍ଟିଫିକେଟ୍ କଲେ, ପରୋକ୍ଷରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କଲେ। ଏବଂ ଆମେ ବାରମ୍ବାର ଅନୁରୋଧ କଲୁ ଯେ 90 ଦିନ, ଯେଉଁ କଥା କାଲି ମାନ୍ୟବର ହାଇକୋର୍ଟ କହିଲେ, ଉଚ୍ଚ ନ୍ୟାୟାଳୟ କହିଲେ ଯେ 90 ଦିନ ଚାଲାଣ ବାକି ଅଛି, PUC ହେଇପାରିବ ନାହିଁ। ଏବଂ ଜନସ୍ୱାର୍ଥ ମାମଲା ଦାଖଲ କରିବା ଲୋକଙ୍କର ଅଧିକାର, ଲୋକଙ୍କର ତାଙ୍କର ସ୍ୱାଧୀନତା ମଧ୍ୟ। ଏବଂ ମାନ୍ୟବର କୋର୍ଟ ଗତକାଲି ସେଇଟାକୁ ଖାରଜ କରିବା ସହିତ।
ସାର୍।
କ'ଣ ସାର୍, କ'ଣ କହିବେ ଆଜି ସଦର?
ଆଜି ଆମର SDPO ସଦର ଅଫିସ୍ ଯେଉଁ ଅଛି, ତାଙ୍କର ଏରିଆ ମଝିରେ ଆସିଛି। SDPO ସଦର ଅଫିସ୍ ଯେ ଆମ ଟାଉନରେ ଫଙ୍କସନ୍ କରୁଥିଲା, ତ ତାଙ୍କର ଯେଉଁ ଜୁରିଡିକ୍ସନ୍ ଯେଉଁ ଥାନା ଏରିଆ, ଯେଉଁ ତାଙ୍କର ଯେଉଁ ଜୁରିଡିକ୍ସନ୍ ଏରିଆ ଅଛି, ତାଠୁ ଟିକେ ଦୂର ଯାଇଛି। ଏବେ ନୂଆ ଫେସିଲିଟି ତିଆରି ହେଇଛି। ଏଠି ଲୋକ ଯେଉଁମାନେ ଆସିବେ, ତାଙ୍କର ବସିବା ପାଇଁ ସବୁ ଯେଉଁ ଆସେ, ଯିଏ ଆସେ, ତାଙ୍କୁ ବସିବା ପାଇଁ ତାଙ୍କର ସେଠି।
ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ।